ଏବେ ଦେଖନ୍ତୁ ଭାଇମାନେ, ଆମେ ମେଳା ପହଞ୍ଚିଗଲେ।
ମେଳା ଆମେ ପାଖାପାଖି ହେଇଗଲୁ।
ମେଳା ପାଖାପାଖି ଆସିଗଲା ପୁରା। ଲାଇଟ୍ ଦିଶୁଛି। ଆପଣ ଭିତରେ ଜାଣିଛନ୍ତି କ'ଣ
ବହୁତ ସୁନ୍ଦର ଗେଟ୍ ଗୋଟେ ହେଇଛି।
ଗେଟ୍ ପାଖରେ ସବୁ ଦେଖିପାରୁଛନ୍ତି।
ଦେଖି
ଦେଖନ୍ତୁ, ଲାଇଟ୍ କେମିତି ଜଳୁଛି ହେଲା ଏତେ ବାଟରେ ଆପଣ।
ଦେଖନ୍ତୁ ତାର ଭ୍ୟୁଜଟା।
ଇଏ ଆମର ବାପୁନ୍ ବି ସ୍କୁଟି ନେଇକି ପଳେଇଛି। ଆମେ ବେଶୀ ଘରେ ଅଛୁ, ସ୍କୁଟିଟା ରଖିଦେବା ଆଉ ଆମେ ଚାଲିକି ଆଉ ସବୁ ଭିଡ଼ିଓ ବନେଇକି ଦେଖିବା, ଠିକ୍ ଅଛି।
ତ ଦେଖିପାରୁଥିବେ କେମିତି ମେଳାରେ ଦୋକାନ ମାନେ ଦୋକାନ ବସିଛି ଏଠି। ଷ୍ଟେସନାରୀ ଦୋକାନ ପାଖରୁ ସବୁ ଦୋକାନ ବସିଛି ହେଲା, ଆଇସ୍କ୍ରିମ୍ ଦୋକାନ ସବୁ, ଯେଉଁ ଦୋକାନ ଖୋଜିବେ ଏଠି ସବୁ ଦୋକାନ ପାଇବେ ହେଲା।
ମ୍ୟାଜିକ୍ ଦେଖ।
ମ୍ୟାଜିକ୍ ତ ଆମେ ଦେଖେଇବା, ସବୁ କିଛି ଦେଖେଇବା।
ଆମ ମ୍ୟାଜିକ୍ ବାହାରୁଛି ଥଣ୍ଟରୁ।
ଟାଟୁ କଟିବା କି?
ହଁ, ସବୁ।
ଟାଟୁ କଟିଥିଲେ ଭଲ ହୁଅନ୍ତା ବାଟେ, ବାକି ଆମେ ଟାଟୁ କଟେଇବାନି ହେଲା।
ମ୍ୟାଜିସିଆନ ବା ଯାଦୁଗର। ଏଠା ରହିଛି ମୋ
ତ ଏବେ ଆପଣମାନଙ୍କୁ ଦେଖେଇବି କାଳୀ ମାଙ୍କ ଫଟୋ ଦେଖେଇବି। ଦେଖନ୍ତୁ, ଆମେ ବାପୁନ ମୁଁ ବି ଆସିଛେ କାଳୀ ମାଙ୍କ ଦର୍ଶନ କରିବା ପାଇଁ।
ଆରମ୍ଭ କରୁଛୁ। ଅନେକ ଗୁଡ଼ିଏ ଆକର୍ଷଣୀୟ ଖେଳ ଆମର ରହିଛି।
ଦେଖନ୍ତୁ ହେଲା, ଏଇଟା କାଳୀ ମାଙ୍କ ମାନେ କାଳୀ ମାଙ୍କ ପାଖକୁ ଆସିଛେ।
ଦର୍ଶକର ତାଳି ମ୍ୟାଜିସିଆନ ମାନଙ୍କ
କାଳୀ ମୂର୍ତ୍ତିଟା କେମିତି ହେଇଛି ଆପଣମାନଙ୍କୁ କମେଣ୍ଟ କରିକି ମୋତେ ଜଣାଇବେ, ଓକେ।
ଉତ୍ସାହିତ କଲେ ଅନେକ ଗୁଡ଼ିଏ ମଜା ମଜା ଆପଣମାନଙ୍କୁ ଆନନ୍ଦିତ କରିବ।
ତ ଦେଖନ୍ତୁ, ବାପୁନ ଏବେ ଫଟୋ ଉଠାଉଛି ହେଲା।
Thank you very much.
ବାପୁନ ଏବେ ଫଟୋ ଉଠାଉଛି କେମିତି ଦେଖନ୍ତୁ।
କରତାଳି ଦେଇ ଉତ୍ସାହିତ କରିଛନ୍ତି। ତେବେ ପ୍ରଥମ
ବାପୁନର ଏବେ ଫଟୋ ଉଠା ସରିଲା। ତ ଏବେ ଆମେ ଚାଲିଛେ ଏବେ ମେଳା ବୁଲେଇବା।
ପରିବେଷଣ କରିବି। ମୁଁ ଅବଶ୍ୟ
ଏଇଠି ଆମର ମ୍ୟାଜିକ୍ ଶୋ ହଉଛି ହେଲା।
ଜଣେ ସାରଙ୍କର ନାମ ଜାଣି ନାହିଁ, ଯିଏକି ମତେ ଆଜି ଏଇଠି ପାଇଁ ଆଣିଛନ୍ତି।
ଦେଖନ୍ତୁ ଭିଡ଼ ଦେଖନ୍ତୁ, ମାନେ ଭିଡ଼ରେ ପୁରା ଭର୍ତ୍ତି। ମ୍ୟାଜିକ୍ ଶୋ ଦେଖିବା ପାଇଁ ପୁରା ଲୋକ ଭର୍ତ୍ତି ଏଠି ହେଲା।
ଆଉ ଦୁଇଟିରେ 500 ଟଙ୍କା ରହିଛି। କୋଉଟା ଭାଇ? ଏକ, ଦୁଇ ନା ତିନି? ତାହେଲେ 3 ନମ୍ବର ଖାମଟି ସେ ଭାଇ ନେଉଛନ୍ତି। ତମେ ଟିକେ ସାଇଡ୍ ହେଇଯାଅ, ଏପଟେ ଠିଆ ହୁଅ ଦି ଜଣ। ପ୍ରଥମେ ଦେଖିବା ଏଇ ଦୁଇଟି ଖାମରେ, ଉତ୍ତମ ଏପଟକୁ ଆସ। ଏଇ ଦୁଇଟି ଖାମରେ କଣ ଅଛି ଆମେ ଦେଖିବା। ଏଇଟା ହେଲା 2 ନମ୍ବର ଖାମ। ଏଇ 2 ନମ୍ବର ଖାମରେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି କଣ ଅଛି। ଗୋଟିଏ 500 ଟଙ୍କା ନୋଟ। ଆଉ ଉତ୍ତମ, ଦ୍ୱିତୀୟ ଖାମଟା ଦେଲ। ଏଇ ଖୋଲିବନି। 1 ନମ୍ବର ଖାମରେ ଆମେ କଣ ଅଛି ଦେଖିବା। ତାହେଲେ 1 ନମ୍ବର ଖାମରେ ଆଉ ଗୋଟିଏ 500 ଟଙ୍କା ନୋଟ ରହିଛି। ଆଉ 3 ନମ୍ବର ଖାମରେ କଣ ରହିଛି ଆମେ ଦେଖିବା। 3 ନମ୍ବର ଖାମରେ ଗୋଟିଏ ତାସ ରହିଛି, ଖେଳ ତାସ। ଚିଡ଼ିଆ ସାହେବ, ମୁଁ ଜାଣିଥିଲି ସେ ଭାଇ ଜଣକ ଏଇ ଚିଡ଼ିଆ ସାହେବ ନେବେ, ସେଇଥିପାଇଁ ତାଙ୍କ ପାଇଁ ମୁଁ ଏଇଠି ଡେମୋ କରିକି ରଖିଥିଲି। ମୁଁ ଜାଣିଥିଲି ସେଇ ଚିଡ଼ିଆ ସାହେବ ତାସଟିକୁ ନେବେ। ଯଦି ଖେଳଟି ଭଲ ଲାଗିଥାଏ, ଟିକେ ଜୋରଦାର କରତାଳି ହେଇଯାଉ। ତାହେଲେ ଆଚ୍ଛା ଭାଇ, ତମେ ଏଠି ବସିଯାଅ। ଭାଇ, ତମ ନାମ କଣ? ସମ୍ବିତ ଗିରି। ସମ୍ବିତ ଗିରି। କୋଉ ଶ୍ରେଣୀରେ ପଢୁଛ? ଷଷ୍ଠ ଶ୍ରେଣୀରେ। ତାହେଲେ ଆଚ୍ଛା ଭାଇ, ତମେ ଟିକେ ଆଗକୁ ଲକ୍ଷ୍ୟ କରିବ, ଡରିବନି। ଡରିବ କି? ଡରିବ ନାହିଁ। ସେମିତି ଟିକେ ଆଗକୁ ଚାହିଁଥାଅ। ସମସ୍ତଙ୍କୁ ନିବେଦନ କରିବି ପୁଣି ଥରେ, ଏହି ଖେଳଟି ଟିକେ ରିସ୍କ ରହିଛି, ତେଣୁ ହାତ ମୁଠା କରିବେ ନାହିଁ କିମ୍ବା ଏହି ଖେଳ ସମୟରେ ବିଡ଼ି ସିଗାରେଟ ଟାଣିବେ ନାହିଁ। ସ୍ଲୋ ମ୍ୟୁଜିକ୍ ଚାଲୁ।
ଆଜିଠାରୁ ଷ୍ଟାର୍ଟ ହେଲା ପ୍ୟାର କି ଗାଦି, ରେଡି ରେଡି ତ ରେଡି ମୁଁ ବି ରେଡି। ଆଜିଠାରୁ ଷ୍ଟାର୍ଟ ହେଲା ପ୍ୟାର କି ଗାଦି, ରେଡି ରେଡି ତ ରେଡି ମୁଁ ବି ରେଡି। ଏ ଦୁନିଆ ଜାଣେ ତୁ କଣ।
ଦେଖିପାରୁଥିବେ ଏବେ କେମିତି ମେଳା ଚାଲିଛି, ମ୍ୟୁଜିକ୍ ଚାଲିଛି, ମ୍ୟାଜିକ୍ ଚାଲିଛି ଏଟା। ଯେତିକ ଟାଇମ୍ ସେ ମ୍ୟାଜିକ୍ କରେ, ସେତିକ ଟାଇମ୍ ମାନେ ଆମ ଆଖି ଭଳିଆ ସେମିତି ତା ଇଏରେ ରୁହେ। ଯାହା କହିବ ହିରୋ ସାର୍ ସେ ସବୁ। ତୁମେ ସିନା ଜାଣୁଛ ସେ ମିଛ କରୁଛି, ଇଏ କରୁଛି, ଯାହା ବି କରୁ।
ଆଚ୍ଛା ଭାଇ, ତମ ନାଁ କଣ?
ସମ୍ବିତ ଗିରି।
ସମ୍ବିତ ଗିରି। ଆଚ୍ଛା ଭାଇ, ଏଇଠି ବସିଥିଲ? ଏ ଭାଇ ଏଇଠି ବସିଥିଲେ?